ଏଇଟା ମନେ ରଖନ୍ତୁ, ଯଦି ସେ ସଂଖ୍ୟାର ମଝିରେ ଶୂନ ଅଛି ଆଉ ତାର ପ୍ରତିଶତ ବାହାର କରିବା ପାଇଁ ଦେଇଛି, ତ ଆମେ ତାକୁ କେମିତି କରିବା? ଆପଣ କ'ଣ କରିବେ ନା ଯେତିକି ପ୍ରତିଶତ ଦେଇଛି ତାର ଡାହାଣ ପଟ ସଂଖ୍ୟା ଆଉ ବାଁ ପଟ ସଂଖ୍ୟାରେ ଗୁଣିବେ। କ'ଣ କରିବେ ନା 5 ଚଉ 20, ଦଶମିକ ଦେବେ, ତାପରେ ଏଇ ଯେଉଁ ପରସେଣ୍ଟ ଅଛି ବାଁ ପଟ ସଂଖ୍ୟାରେ ଗୁଣିକି ଲେଖିଦେବେ 4 କେ 4। ତ ସେମିତି 203ରେ 8% କ'ଣ କରିବା ନା କ'ଣ କହିଲି, ଶୂନକୁ ଛାଡ଼ିଦେବେ, ଯେଉଁ ପରସେଣ୍ଟ ଦେଇଛି ସେଇଟାକୁ କ'ଣ କରିବେ ନା ଡାହାଣ ପଟ ସଂଖ୍ୟାରେ ଗୁଣିଦେବେ, ଲେଖିଦେବେ 8 ତିରି 24, ଦଶମିକ ଦେଇଦେବେ। ତାପରେ କ'ଣ କରିବେ ନା 8କୁ ବାମ ପଟ ସଂଖ୍ୟାରେ ଗୁଣିକି ଲେଖିଦେବେ 8 ଦୁଗୁଣେ 16। ତ ସେମିତି 408ରେ 12% କ'ଣ ହେବ ନା 12କୁ 8ରେ ଗୁଣିଦେବା, 12 ଅଷ୍ଟା 96, ଦଶମିକ ଦେଇଦେବା, 12କୁ 4ରେ ଗୁଣିଦେବା, 12 ଚଉ 48। କ'ଣ କରିବା ନା 30କୁ 8ରେ ଗୁଣିଦେବା, 8 ତିରି 24, 240 ହେଇଗଲା, ଯେହେତୁ ଆପଣ 30 ଅଛି। ତ ତାପରେ କ'ଣ କରିବା ନା 30କୁ 5ରେ ଗୁଣିଦେବା, ଆମେ ଏଠି ଦଶମିକ ଦେଇଦେବା, 30କୁ 5ରେ ଗୁଣିଦେଲେ 5 ତିରି 15, 150। 109ର 30% କେତେ ହେବ ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ।